ସିବିଆଇ ପଞ୍ଝାରେ ପଡ଼ିଛନ୍ତି IT ଅଫିସର। ଆୟକର ଅଫିସର ରମେଶ କୁମାର ମହାନ୍ତି ସିବିଆଇ ପଞ୍ଝାରେ ପଡ଼ିଥିବା ସୂଚନା ରହିଛି। ତେବେ ଯାହା ସୂଚନା ରହିଛି, ଚରମ୍ପା ଆୟକର ଅଫିସର ସୁପରିଟେଣ୍ଡେଣ୍ଟ ରମେଶ ମହାନ୍ତି ତାଙ୍କୁ ଗିରଫ କରାଯାଇଛି। 4000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ତାଙ୍କୁ ସିବିଆଇ। ଡୁପ୍ଲିକେଟ୍ ପ୍ୟାନ୍ କାର୍ଡକୁ ବାତିଲ କରିବା ପାଇଁ 5000 ଲାଞ୍ଚ ମାଗିଥିଲେ। ଦୀର୍ଘ ସମୟ ଜେରା କରିବା ପରେ ପୈତୃକ ଗାଁ ଗୁଆମାଳରୁ ନେଉଥିଲା ସିବିଆଇ। ସିବିଆଇ ପଞ୍ଝାରେ IT ଅଫିସର, ଆୟକର ଅଫିସର ରମେଶ କୁମାର ମହାନ୍ତି ସିବିଆଇ ଜାଲରେ ପଡ଼ିଛନ୍ତି। ଚରମ୍ପା ଆୟକର ଅଫିସର ସୁପରିଟେଣ୍ଡେଣ୍ଟ ରମେଶ ମହାନ୍ତିଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। 4000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ସିବିଆଇ। ଡୁପ୍ଲିକେଟ୍ ପ୍ୟାନ୍ କାର୍ଡକୁ ବାତିଲ କରିବା ପାଇଁ ସେ 5000 ଟଙ୍କା ଲାଞ୍ଚ ମାଗୁଥିଲେ। ସିବିଆଇ ପଞ୍ଝାରେ IT ଅଫିସର, ଆୟକର ଅଫିସର ରମେଶ କୁମାର ମହାନ୍ତି ସିବିଆଇ ଜାଲରେ ପଡ଼ିଛନ୍ତି। ଚରମ୍ପା ଆୟକର ଅଫିସର ସୁପରିଟେଣ୍ଡେଣ୍ଟ ରମେଶ ମହାନ୍ତିଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। 4000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ସିବିଆଇ। ଡୁପ୍ଲିକେଟ୍ ପ୍ୟାନ୍ କାର୍ଡକୁ ବାତିଲ କରିବା ପାଇଁ 5000 ଟଙ୍କା ଲାଞ୍ଚ ମାଗୁଥିଲେ। IT ଅଫିସର ସିବିଆଇ ପଞ୍ଝାରେ ପଡ଼ିଛନ୍ତି ଏବଂ ଶେଷରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ସେ 5000 ଟଙ୍କା ଲାଞ୍ଚ ମାଗୁଥିଲେ। 4000 ଟଙ୍କା ନେବା ବେଳେ ତାଙ୍କୁ ସିବିଆଇ ଗିରଫ କରିଛି। ଡୁପ୍ଲିକେଟ୍ ପ୍ୟାନ୍ କାର୍ଡକୁ ବାତିଲ କରିବା ପାଇଁ ସେ ଏଭଳି ଭାବରେ ଲାଞ୍ଚ ନେଉଥିବା ସୂଚନା ରହିଛି। ଚରମ୍ପା ଆୟକର ଅଫିସର ସୁପରିଟେଣ୍ଡେଣ୍ଟ ରମେଶ ମହାନ୍ତି ଗିରଫ ହୋଇଛନ୍ତି। ଆୟକର ଅଫିସର ରମେଶ ମହାନ୍ତିଙ୍କୁ ସିବିଆଇ ଗିରଫ କରିଛି। 4000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ସିବିଆଇ ଧରିଥିଲା। ଡୁପ୍ଲିକେଟ୍ ପ୍ୟାନ୍ କାର୍ଡକୁ ବାତିଲ କରିବା ପାଇଁ ଲାଞ୍ଚ ମାଗୁଥିଲେ। ସିବିଆଇ ପଞ୍ଝାରେ IT ଅଫିସର, ଆୟକର ଅଫିସର ରମେଶ କୁମାର ମହାନ୍ତି ସିବିଆଇ ଜାଲରେ ପଡ଼ିଛନ୍ତି। ଚରମ୍ପା ଆୟକର ଅଫିସର ସୁପରିଟେଣ୍ଡେଣ୍ଟ ରମେଶ ମହାନ୍ତି ଗିରଫ ହୋଇଥିବା ସୂଚନା।